ମାନେ ସମସ୍ତେ ଶୁଣିଥିବେ, ରାଜ୍ୟ ପରିଷଦ ବୈଠକ ଚାଲିଥିଲା ବିଜୁ ଜନତା ଦଳର। ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଥିଲା ଯେ ବିକାଶର ବାଟରେ ଦୁର୍ନୀତି କଣ୍ଟା ସାଜିବ ନାହିଁ। ବିଜୁ ଜନତା ଦଳ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହିଁ, ଏବେ ବି ଦେଉନାହିଁ ଏବଂ ଭବିଷ୍ୟତରେ ମଧ୍ୟ ଦେବ ନାହିଁ। ଏବଂ ସମସ୍ତେ ନିଜର ଯେଉଁ ସମ୍ପତ୍ତି ରହିଛି ବା ଆୟର ଯାହା କିଛି ବି ରହିଛି ତାକୁ ସବୁ ସାର୍ବଜନୀନ କରିବା ଏବେ ବାଧ୍ୟତାମୂଳକ କରିଦିଆଯିବ ବା କରିଦିଆଯାଇଛି। ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଏକଥାକୁ ନେଇ ସିଧାସଳଖ ଦୁର୍ନୀତିଖୋରମାନଙ୍କୁ, ଦୁର୍ନୀତିର ମାନସିକତା ରଖୁଥିବା ନେତାମାନଙ୍କୁ ବା ବିଧାୟକମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜି ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଦୁର୍ନୀତି ମୁକ୍ତର ଆହ୍ୱାନ, ଇଏ ଲଙ୍କାରେ ହରିନାମ ସଦୃଶ, ଏମିତି କିଛି ଲାଗୁଛି। ଦୁର୍ନୀତିର ପାହାଡ଼ ଉପରେ ସରକାର ବସିଛନ୍ତି ଆଉ ଦୁର୍ନୀତି ମୁକ୍ତର କଥା କେମିତି କହୁଛନ୍ତି ସରକାର, ୟାକୁ ନେଇ ମଧ୍ୟ ବିରୋଧୀ ଏବେ ପ୍ରଶ୍ନ ଉଠାଇଛନ୍ତି। ଶାସକ ଦଳ ବି ଏନେଇ ପ୍ରତିକ୍ରିୟା ରଖିଛି, ଶାସକ ଦଳ ବି କାଉଣ୍ଟର ଆଟାକ୍ କରିଛି। ଶାସକ ଦଳର କହିବା କଥା ଯେ ଯିଏ କାମଳ ରୋଗୀ ତାକୁ ସବୁକିଛି ହଳଦିଆ ଦେଖାଯାଏ। ତ ଯେଉଁମାନେ ଏବେ ପ୍ରଶ୍ନ ଉଠାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେ ଉକ୍ତିକୁ ନେଇ ବା ଉକ୍ତି ଉପରକୁ ବା ସେ ଆହ୍ୱାନ ଉପରକୁ, ସେମାନେ ନିଜେ ଦୁର୍ନୀତିଖୋର ବା ସେମାନେ କେବେ ନା କେବେ ଦୁର୍ନୀତି କରିଛନ୍ତି, ତେଣୁକରି ସେମାନେ କାମଳ ରୋଗୀ, ତାଙ୍କୁ ସବୁକିଛି ହଳଦିଆ ଦେଖାଯାଉଛି, ତାଙ୍କୁ ବାକି ସମସ୍ତେ ବି ଦୁର୍ନୀତିଖୋର ଲାଗୁଛନ୍ତି। ୟାକୁ ନେଇ କାଉଣ୍ଟର ଜବାବ ରଖିଛି ଶାସକ ଦଳ। ମଳୟରଞ୍ଜନ ମହାନ୍ତି ମୋ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ମଳୟଙ୍କ ସହିତ। ମଳୟ, ଗୋଟେ କଥା ହେଉଛି ଯେ ପ୍ରତିକ୍ରିୟା ଏବଂ ତାର କାଉଣ୍ଟର ପ୍ରତିକ୍ରିୟା ଇଏ ଉଭୟ ହସ୍ତଗତ ହେଉଛି। ଗୋଟେ ପଟେ ବିରୋଧୀ ଟାର୍ଗେଟ କରୁଛନ୍ତି ଯେ ଲଙ୍କାରେ ହରିନାମ ସଦୃଶ, ନିଜେ ଦୁର୍ନୀତି କରୁଛନ୍ତି, ଦୁର୍ନୀତିର ପାହାଡ଼ ଉପରେ ବସିଛନ୍ତି, କିନ୍ତୁ ଆଡ଼େ କହୁଛନ୍ତି ଯେ ଦୁର୍ନୀତି ମୁକ୍ତ ପାଇଁ ଆମେ ଆହ୍ୱାନ କରୁଛୁ ଏବଂ ଆମେ କେବେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନୁ। ସେପଟେ ସରକାରୀ ଦଳ ତରଫରୁ କୁହାଯାଉଛି ଯେ ଯିଏ କାମଳ ରୋଗୀ ତାକୁ ତ ସବୁକିଛି ସେମିତି ଦେଖାଯିବ, କାରଣ ବିଗତ ସମୟରେ ଯେତେବେଳେ କଂଗ୍ରେସ ସରକାର ଥିଲା ବା ଭାରତୀୟ ଜନତା ପାର୍ଟି ବି ଯେତେବେଳେ ସତ୍ତାରେ ଥିଲା ଆମ ସହିତ ମିଳିମିଶି, ସେତେବେଳେ ତାଙ୍କ ଭିତରୁ କିଛି ଏମିତି ଥିଲେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଇଛି। ତେଣୁକରି ଆପଣମାନଙ୍କ ଭିତରେ ଏମିତି ନେତା ଥିଲେ ଯେଉଁମାନେ ଦୁର୍ନୀତି କରିଛନ୍ତି ଏବଂ ସେଇଥିପାଇଁ ଆପଣଙ୍କୁ ସମସ୍ତେ ଦୁର୍ନୀତିଖୋର ଦେଖାଯାଉଛନ୍ତି। କୋଉଠି ନା କୋଉଠି ଏ ଉଭୟର ଯଥାର୍ଥତା ବି ରହିଛି, ମାନେ ବିରୋଧୀଙ୍କର ଉକ୍ତି ଏବଂ ତାପରେ ତାର ଯୋଉ କାଉଣ୍ଟର ଶାସକ ଦଳ କରିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଷ୍ଟ୍ରେସ୍ ଦେଇଛନ୍ତି, ଏଇଟା ଏ କଥାକୁ ଆହୁରି ବ୍ୟାପକ କରେଇଛନ୍ତି। ଆପଣ ଯଦି ଦେଖିବେ, ଏସବୁ ସେସନ୍ ତାଙ୍କର ଚାଲିଥିଲା, କାର୍ଯ୍ୟକାରିଣୀ ଚାଲିଥିଲା କି ରାଜ୍ୟ ପରିଷଦ ବୈଠକ ଚାଲିଥିଲା, ଏସବୁ ଭିତରେ ଗୋଟେ ଫୋକସ୍ ତାଙ୍କର ଥିଲା। ଦୁଇଟା କଥା ଆମେ ଦେଖିଲେ, ଗୋଟେ ମେଜର ହେଲା ଯେ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ, ଜିରୋ ଟଲେରାନ୍ସର କଥା। ଆଉ ଗୋଟେ କଥା ହେଲା ଯେ ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ତାଙ୍କର ସରକାର କାମ କରୁଛି, और ଯାହା କେନ୍ଦ୍ର ପାଖରେ ଯାହା କେନ୍ଦ୍ରର ଦାୟିତ୍ୱ ଅଛି ରାଜ୍ୟ ପାଇଁ, ସେ ସମ୍ପର୍କରେ ଦାବି ଜୋରଦାର କରାଯିବ, ଯେଉଁଠି ଭୁଲ ହେଉଛି ସେ ସମ୍ପର୍କରେ ଆପଣଙ୍କର ଡିମାଣ୍ଡ କରାଯିବ ଏବଂ ତାଙ୍କୁ ବିରୋଧ କରାଯିବ। ଏ ଏଜେଣ୍ଡାଟା ସବୁବେଳେ ଅଛି ବିଜୁ ଜନତା ଦଳ, ଆପଣ ଦେଖିବେ ସବୁବେଳେ ଅଛି। ଏବଂ ଯେଉଁ ଦୁର୍ନୀତିର କଥା କହିଲେ, ତାପରେ ବଡ଼ ଷ୍ଟେପ୍ ନେଇକି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ପ୍ରକୃତରେ ଆପଣ ଇନ୍ ଜେନେରାଲ କେଉଁ କଥାରେ ଦୁର୍ନୀତି ହୁଏ? ସମ୍ପତ୍ତି ବଢ଼େଇବା, ଅଧିକ ପଇସା ପତ୍ର, ଆପଣଙ୍କର ଯେଉଁ ପ୍ରକାର ଅୟାସୀ ଜୀବନ ବିତେଇବା, ସ୍ଥାବର ଅସ୍ଥାବର ସମ୍ପତ୍ତି ବଢ଼େଇବା। ତେଣୁ ସେସବୁକୁ ନେଇ ଯେଉଁ ପଦକ୍ଷେପ ନିଆଯାଇଛି, ଆପଣ ଗ୍ରାସରୁଟ୍ର ନେତାଠୁ ଆରମ୍ଭ କରି ଆପଣଙ୍କର ସିନିୟର ନେତା ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁମାନଙ୍କର ସମ୍ପତ୍ତି ସେସବୁ ଯାକ ପବ୍ଲିକ ଡୋମେନ୍ରେ ରହିବ, ମାନେ ଲୋକ ଦେଖିପାରିବେ ସମ୍ପତ୍ତି କେତେ କେତେ ବଢ଼ିଲା, କେତେ କମିଲା, ଇନ୍ ଜେନେରାଲ ସବୁ ଯାକ ରହିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଅଛି। କିନ୍ତୁ ଯେଉଁ ବିରୋଧୀମାନେ ଯେଉଁ କଥା ଉଠାଉଛନ୍ତି ସେଟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ, କାରଣ ଗୋଟେ ବ୍ୟବସ୍ଥା ଯେତେବେଳେ ଲମ୍ବା ସମୟ ପାଇଁ ଚାଲେ, ସେତେବେଳେ ନିଶ୍ଚିତ ଭାବରେ କିଛି କିଛି ଲୋକ ଦୁର୍ନୀତି କରନ୍ତି ଆଉ ଦୁର୍ନୀତିକୁ ନେଇକରି ସେମାନେ ବଢ଼ନ୍ତି ଏବଂ ପବ୍ଲିକ ଲୋକମାନଙ୍କର ପଇସାଟା ନିଜେ ହଜମ କରନ୍ତି, ପାଖରେ ରଖନ୍ତି, ନିଜ ସମ୍ପତ୍ତିକୁ ବଢ଼ାନ୍ତି। ଏଇଟା ଜେନେରାଲ କଥା। ବିଭିନ୍ନ ସରକାର ସମୟରେ ସେଇଟା ହୁଏ। ଇନ୍ ଜେନେରାଲ ଯେତେବେଳେ ଆପଣଙ୍କର ସ୍ପାନ୍ଟା ବଢ଼ିଯିବ, ଅଧିକ ସମୟ ଶାସନ ରହିବ, ସେତେବେଳେ କିଛି କିଛି ଲୋକଙ୍କର ଏଇଭଳିଆ ସମ୍ପତ୍ତି ବଢ଼େ। ତେଣୁ ତାକୁ ନେଇକି ବିରୋଧୀ ସେ କଥାକୁ ଟାର୍ଗେଟ୍ କରି କହିଛନ୍ତି। କିନ୍ତୁ ଆପଣ ଯଦି କମ୍ପାରିଜନ୍ ନେବେ, ତାହେଲେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯେଉଁ ସବୁବେଳେ ଗୋଟେ ରହେ ପଲିସି ଯେ ଜିରୋ ଟଲେରାନ୍ସ ପଲିସି, ଆପଣଙ୍କର କୌଣସି ଜିନିଷକୁ ସେ ଗ୍ରହଣ କରନ୍ତି ନାହିଁ। ଯେଉଁଠି ଭୁଲ ହେଲା ସେ ଦୋଷୀକୁ ଦଣ୍ଡ ଦିଅନ୍ତି और ଦଣ୍ଡର ବିଧାନ ପ୍ରକ୍ରିୟା କରନ୍ତି ଆଇନର ପ୍ରକ୍ରିୟା ହିସାବରେ। ଏବଂ ଆଉ ଗୋଟେ କଥା ହେଲା ଦୁର୍ନୀତିକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ଏ କଥା ସବୁବେଳେ ସେ କହନ୍ତି ଏବଂ ସେ କଥାକୁ ଆହୁରି ଆଗକୁ ନେଇଯାଇଛନ୍ତି। ମୁଁ ଯେଉଁ କଥା କହିଲି ଯେ ସମ୍ପତ୍ତି ଆପଣଙ୍କର ଓପନ୍ ରହିବ, ପବ୍ଲିକ ଡୋମେନ୍ ରହିବ ଏବଂ ତାକୁ ନେଇକି ଯେଉଁ ରାଜନୀତି ଆରମ୍ଭ ହେଇଛି, ବିରୋଧୀ ବିରୋଧ କରୁଛନ୍ତି। ବିରୋଧୀଙ୍କର କହିବା କଥା ଯଦି ଏଇସବୁ ଜିନିଷ ତାରି ଭିତରେ ଦୁର୍ନୀତିଗ୍ରସ୍ତ କେମିତି ବାହାରୁଛନ୍ତି, ଲମ୍ବା ସମୟ ପାଇଁ ସେମାନେ ଦୁର୍ନୀତି କରିକି ଦଳ ଭିତରେ କେମିତି ରହୁଛନ୍ତି, ଅଫିସିଆଲ ସିଷ୍ଟମରେ ଯେଉଁମାନେ ରହୁଛନ୍ତି ସେମାନେ ବି କେମିତି ରହୁଛନ୍ତି। ତେଣୁ ଏ କଥାକୁ ନେଇକି ଗୋଟେ ବଡ଼ ରାଜନୀତିକ ଆଜି ଦେଖିବେ ସରଗରମ ରାଜନୀତି ସରଗରମ ହେଇଛି। ତାକୁ ନେଇ ବିରୋଧୀଙ୍କର କହିବା କଥା ଏଇସବୁକୁ ଟାର୍ଗେଟ କରିକି ସେମାନେ ସିଧାସଳଖ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରିଛନ୍ତି। ସେପଟରେ ବିଜୁ ଜନତା ଦଳ ବି କାଉଣ୍ଟର ରଖିଛି, କଥା ରଖିଛି ଯେ ଯେଉଁମାନଙ୍କର ମାଇଣ୍ଡସେଟ୍ ସେୟା, ମାନସିକତା ସେୟା, ତାଙ୍କୁ ସବୁ ସେୟା ଦେଖାଯାଏ। ଆପଣ ଯେଉଁ କଥା କହୁଥିଲେ କାମଳ ରୋଗୀ ସବୁ ହଳଦିଆ ଦେଖାଯାଏ, ତେଣୁ ସେଇ ଆଧାରରେ ବିରୋଧୀମାନେ ବି ସେଇ କଥା କହିଛନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ବଡ଼ ବ୍ୟବସ୍ଥା ଭିତରେ ଲମ୍ବା ସମୟ ଯେତେବେଳେ ଚାଲେ, ମୁଁ ଯେମିତି କହିଲି, ସବୁବେଳେ ତା ଭିତରେ କିଛି କିଛି ଲୋକ ଥାନ୍ତି ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥାନ୍ତି ଏବଂ ତାକୁ ଧରିକିରି ଆପଣ ଯଦି ଶାସ୍ତି ଦେଇପାରିଲେ ଯେଉଁ ସମୟରେ ତାଙ୍କ କଥା ବାହାରକୁ ଆସିଲା, ତେଣୁ ସେ କଥା ପରିଲକ୍ଷିତ ହେଉଛି। ତେଣୁ ଇନ୍ ଜେନେରାଲ ସାଧା ଦେଖିବାକୁ ଗଲେ ଏ କଥାକୁ ତ ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ। ଗୋଟେ ପଲିଟିକାଲ ପାର୍ଟି କିଛି ପଦକ୍ଷେପ ନେଲେ ତାକୁ କିଛି ଲୋକ କାଉଣ୍ଟର କରିବେ, ବିରୋଧୀ କାଉଣ୍ଟର କରିବେ, ଏଇଟା ତ ସାଧାରଣ କଥା ଅଛି। କିନ୍ତୁ ଯଦି ଦେଖିବେ ମ୍ୟାକ୍ସିମମ୍ କେସେସରେ ଯଦି ଆପଣ ପଦକ୍ଷେପ ନିଆଯାଉଛି, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ଦିଆଯାଉଛି, ତାଙ୍କ ବ୍ୟବସ୍ଥା ଯାହା ଅଛି ସେଥିରେ ଦଣ୍ଡବିଧାନ କରାହେଉଛି, ତେଣୁ ସେଇଟାକୁ ଆପଣ ଇନ୍ ଜେନେରାଲ ଗୋଟେ ଭଲ ଦୃଷ୍ଟିରେ ଦେଖିପାରିବେ। କିନ୍ତୁ ଏସବୁ ପ୍ରସଙ୍ଗରେ ତ ରାଜନୀତି ରହିବ, ଆଉ ରାଜନୀତି ହିଁ ଆରମ୍ଭ ହେଇଛି ଯେଉଁ କଥାକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇକରି, ସେଇଟା ମଧ୍ୟ ଆହୁରି ତେଜିଛି। ମୁଖ୍ୟମନ୍ତ୍ରୀଙ୍କ କଥା ପରେ ସେଇଟା ବହୁତ ତେଜିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ରାଜନୀତି ଜୋରଦାର, ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ କାରଣ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯଦି ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ବିଜେଡି ଗୋଟେ ଚରମ ଆଭିମୁଖ୍ୟ ଗ୍ରହଣ କରୁଛି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ନେଇ କାଉଣ୍ଟର କରିବାର କିଛି ଯଥାର୍ଥତା ଲାଗୁନଥିଲା, କିନ୍ତୁ ବିରୋଧୀ ବି ଯେଉଁ କଥା କହୁଛନ୍ତି ସେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି ଏବଂ ସରକାର ଯେଉଁ କାଉଣ୍ଟର କରିଛନ୍ତି ସେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ପରବର୍ତ୍ତୀ ସମୟରେ ଇଏ କିଭଳି ଭାବରେ ରଙ୍ଗ ନେଉଛି, କାରଣ ଦୁର୍ନୀତିର ଯେଉଁ ଚିଠା ରହିଛି, କଚା ଚିଠା ପ୍ରତି ମୁହୂର୍ତ୍ତରେ କାହାର ନାହିଁ କାହାର ତ ଖୋଲୁଛି। ଏମିତି ଆମେ କହିପାରିବାନି ଯେ 100% ସମସ୍ତେ ସାଧୁ ବା ସମସ୍ତେ ସଚୋଟ, ତ କୋଉଠି ନା କୋଉଠି କଚା ଚିଠା ଖୋଲୁଛି। ତାକୁ ନେଇ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତାକୁ ନେଇ ସରକାରୀ ଦଳର ଏବଂ ବିରୋଧୀଙ୍କର ଆଭିମୁଖ୍ୟ ଯେତେବେଳେ ଯିଏ ଧରା ପଡୁଛନ୍ତି ସେତେବେଳେ କ'ଣ ରହୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା।